ନମସ୍କାର ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଶ୍ରୀମତୀ ଦମୟନ୍ତୀ ରଥ, ପ୍ରଧାନ ଶିକ୍ଷୟିତ୍ରୀ ତଥା କବୟିତ୍ରୀ, ନରସିଂହପୁର, କଟକ, ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୃଜନୀରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ ଗୀତି କବିତା, ଯାହାକି ତାଙ୍କ ପ୍ରକାଶିତ ଆନନ୍ଦ ଭଜନାମୃତମ୍ ଭଜନ ବହିରେ ସ୍ଥାନିତ ହୋଇଛି। ଗୀତି କବିତାଟିର ଶୀର୍ଷକ ଦେଖିବ ପରା ଆସ ପ୍ରାଣ ସଜନୀ, ଭଜନ ନମ୍ବର 24। ଆଶା ଆପଣମାନଙ୍କର ମନକୁ ଛୁଇଁବ। ଗୀତି କବିତାଟି ଶୁଣି ସାରିଲା ପରେ ଆପଣମାନେ ଆପଣମାନଙ୍କର ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଆସନ୍ତୁ ଶୁଣିବା ଭଜନ ନମ୍ବର 24। ଦେଖିବ ପରା ଆସରେ ପ୍ରାଣ ସଜନୀ, ଆନନ୍ଦ ମୂର୍ତ୍ତି ବାବାଙ୍କୁ। ଦେଖିବ ପରା ଆସରେ ପ୍ରାଣ ସଜନୀ, ଆନନ୍ଦ ମୂର୍ତ୍ତି ବାବାଙ୍କୁ। ଶୁଭ୍ର ଉଜ୍ଜଳ ବାସ ଜ୍ୟୋତି ଯେ ପରକାଶ, ଶୁଭ୍ର ଉଜ୍ଜଳ ବାସ ଜ୍ୟୋତି ଯେ ପରକାଶ, ଶାନ୍ତ ସୁନ୍ଦର ସେହି ପରମ ପୁରୁଷଙ୍କୁ। ଦେଖିବ ପରା ଆସରେ ପ୍ରାଣ ସଜନୀ, ଆନନ୍ଦ ମୂର୍ତ୍ତି ବାବାଙ୍କୁ। ଦେଖିବ ପରା ଆସରେ ପ୍ରାଣ ସଜନୀ, ଆନନ୍ଦ ମୂର୍ତ୍ତି ବାବାଙ୍କୁ। ଦଗ୍ଧ କାଞ୍ଚନ ଶରୀର ଯେ ତାଙ୍କରି, ଶ୍ରୀମୁଖ ସୁଧାକର ଅଟେ ଉପମା ଯାର। ସାଦରେ ଡାକନ୍ତି ଭକତ ଜନଙ୍କୁ, ଦେଖିବ ପରା ଆସରେ ପ୍ରାଣ ସଜନୀ, ଆନନ୍ଦ ମୂର୍ତ୍ତି ବାବାଙ୍କୁ। ଦେଖିବ ପରା ଆସରେ ପ୍ରାଣ ସଜନୀ, ଆନନ୍ଦ ମୂର୍ତ୍ତି ବାବାଙ୍କୁ। ମୃଦୁ ମଧୁର ଭାଷ ସୁମନ କି ପ୍ରକାଶ, ବଚନ ଯେ ପୀୟୂଷ ଶ୍ରୋତା ହୁଅନ୍ତି ବଶ। ଉଚ୍ଚାରନ୍ତି କିଅବା ମୋହନ ମନ୍ତ୍ରକୁ, ଦେଖିବ ପରା ଆସରେ ପ୍ରାଣ ସଜନୀ, ଆନନ୍ଦ ମୂର୍ତ୍ତି ବାବାଙ୍କୁ। ଦେଖିବ ପରା ଆସରେ ପ୍ରାଣ ସଜନୀ, ଆନନ୍ଦ ମୂର୍ତ୍ତି ବାବାଙ୍କୁ। ଶ୍ରୀପଦ ସେବା ପାଇଁ ଭକ୍ତ ଥାନ୍ତି ରହି, ଆଦେଶର ଅବଜ୍ଞା କରିବାକୁ କେ ନାହିଁ। ଉପମା ନାହିଁ ସେ ତ୍ୟାଗର ଭାବକୁ, ଦେଖିବ ପରା ଆସରେ ପ୍ରାଣ ସଜନୀ, ଆନନ୍ଦ ମୂର୍ତ୍ତି ବାବାଙ୍କୁ। ଦେଖିବ ପରା ଆସରେ ପ୍ରାଣ ସଜନୀ, ଆନନ୍ଦ ମୂର୍ତ୍ତି ବାବାଙ୍କୁ। ଗାଇ ବାବା ନାମକୁ ହସ୍ତ ତୋଳି ଉର୍ଦ୍ଧ୍ୱକୁ, ଗାଇ ବାବା ନାମକୁ ହସ୍ତ ତୋଳି ଉର୍ଦ୍ଧ୍ୱକୁ, ତା ଧୀନା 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 ତା ଧୀନା ଧୀନା ତାକୁ। କୈଳାସ ଚିନ୍ତଇ ସେ ପାଦ ପଦ୍ମକୁ, ଦେଖିବ ପରା ଆସରେ ପ୍ରାଣ ସଜନୀ, ଆନନ୍ଦ ମୂର୍ତ୍ତି ବାବାଙ୍କୁ। ଦେଖିବ ପରା ଆସରେ ପ୍ରାଣ ସଜନୀ।
ଆନନ୍ଦ ମୂର୍ତ୍ତି ବାବାଙ୍କୁ। ଶୁଭ୍ର ଉଜ୍ଜଳ ବାସ ଜ୍ୟୋତି ଯେ ପରକାଶ, ଶୁଭ୍ର ଉଜ୍ଜଳ ବାସ ଜ୍ୟୋତି ଯେ ପରକାଶ, ଶାନ୍ତ ସୁନ୍ଦର ସେହି ପରମ ପୁରୁଷଙ୍କୁ ଦେଖିବ ପରା ଆସରେ ପ୍ରାଣ ସଜନୀ, ଆନନ୍ଦ ମୂର୍ତ୍ତି ବାବାଙ୍କୁ ଦେଖିବ ପରା ଆସରେ ପ୍ରାଣ ସଜନୀ, ଆନନ୍ଦ ମୂର୍ତ୍ତି ବାବାଙ୍କୁ। ନମସ୍କାର, ଜୟ ଜଗନ୍ନାଥ।